ତାଙ୍କ ଦଳ କଥା ଆମେ କହିପାରିବୁନି। ଏ ଚାରିଜଣ ଯେଉଁ ଡେଲି ବୋବଉଛନ୍ତି, ଏ ଚାରିଜଣ ଯାକ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି। ବିରାଟ ହିମାଳୟ ଭଳିଆ ହେଉଛି ସୌମ୍ୟରଞ୍ଜନ, ବରୁଣେଇ ପାହାଡ଼ ଭଳିଆ ହେଉଛି ଇଏ ସାହୁ, ଅରୁଣ ସାହୁ, ଖଣ୍ଡଗିରି ଭଳିଆ ହେଉଛି ଆମର ଅତନୁ ସବ୍ୟସାଚୀ, ଏବଂ ଧଉଳି ପାହାଡ଼ ଭଳିଆ ହେଉଛି ଦେଓ ପ୍ରତାପ ଦେଓ।
ଅରୁଣ ସାହୁ, ଅତନୁ, ପ୍ରତାପ ଦେବ,
ଏଗୁଡ଼ା ଏମିତି ବୋବେଇବା, ଏମିତି ଚିଗିଲି କଥାବାର୍ତ୍ତା କରିବା, ଗାଁ ଗହଳି ମାନେ ମୂର୍ଖାଣ୍ଡି ଭଳିଆ କଥାବାର୍ତ୍ତା କରିବା, ସେ ତାକୁ କମେଣ୍ଟ ଦେବା ଉଚିତ ନୁହଁ। ନିଜେ କ୍ଷାନ୍ତ ହୁଅନ୍ତୁ, ନିଜ ସମ୍ମାନ ନିଜେ ରଖନ୍ତୁ। ପୁରା ଡ୍ୟାମେଜ୍ ହେଇଯାଉଛି, କିଛି ଅସୁବିଧା ନାହିଁ। ଭାରତର ସମ୍ମାନ ଅଶୋକ ସ୍ତମ୍ଭ, ଇଣ୍ଡିଆର ସମ୍ମାନ ଅଶୋକ ସ୍ତମ୍ଭ, କିନ୍ତୁ ସେଠି ଗଣତନ୍ତ୍ରକୁ ହତ୍ୟା କରାଗଲା। ତମେ ବିରୋଧୀ ଦଳ ନେତାଙ୍କୁ ଡାକିବନି? ତମେ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛ? ନବୀନ ପଟ୍ଟନାୟକ ଡାକିଥିଲ, ସେ ଗଲେନି। କିନ୍ତୁ ଆମର AICCର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାକୁ ଡାକିନ।
ମଲ୍ଲିକାର୍ଜୁନ ଖଡ଼ଗେ,
ଏଗୁଡ଼ା ଘୋର ଅନ୍ୟାୟ, ଘୋର ହତ୍ୟା।
ସେ ରାଜ୍ୟ।